ପାଟଣାଗଡ ମାରୱାଡି ପଞ୍ଚାୟତ ଧର୍ମଶାଳା ପକ୍ଷରୁ ଅମୃତଧାରା ଉଦ୍ଘାଟନ। ପାଟଣାଗଡ଼ରେ ମାରୱାଡି ଧର୍ମଶାଳା କମିଟି ପକ୍ଷରୁ ଅମୃତଧାରା ଉଦ୍ଘାଟନ ହୋଇଯାଇଛି। ଏଥିରେ ମାରୱାଡି ଯୁବା ମଞ୍ଚର ସଦସ୍ୟ ସହିତ ମହିଳା ମୋର୍ଚ୍ଚା ସଦସ୍ୟମାନେ ଉପସ୍ଥିତ ଥିଲେ। କମିଟି ସଦସ୍ୟ ତଥା ପୂର୍ବତନ ନଗରପାଳ ସୁନୀଲ ଗୋୟଲ ଏହି ଅମୃତଧାରାକୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ମାରୱାଡି ଧର୍ମଶାଳା କମିଟି ପକ୍ଷରୁ ଜନସାଧାରଣ ପାଇଁ ଏହି ଅମୃତଧାରା ଉତ୍ସର୍ଗ କରାଯାଇଥିବା କମିଟି ସଦସ୍ୟମାନେ ମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମାରୱାଡି ଧର୍ମଶାଳା ପାଟଣାଗଡ଼ କମିଟି ତରଫରୁ ଆଜି ପାଟଣାଗଡ଼ ବାସୀଙ୍କ ଲାଗି ଗୋଟିଏ ଅମୃତଧାରା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହେଇଛେ। ବର୍ତ୍ତମାନ ଯେଉଁ ହିସାବରେ ଗରମ ଚାଲିଛେ, ସେଥିରେ ସାଧାରଣ ଜନସାଧାରଣ, ଏଇଟା ଯେହେତୁ ପୁରା ଏକଦମ ମେନ୍ ଜାଗା, ପାଟଣାଗଡ଼ର ବଜାର ବସୁଛେ, ସବୁ ବସୁଛେ, ସମସ୍ତ ଲାଗି ଥଣ୍ଡା ପାନୀୟ ଜଳ ସୁବିଧା କରିଥିବାରୁ ପାଟଣାଗଡ଼ ଧର୍ମଶାଳା ମାରୱାଡି ଧର୍ମଶାଳା କମିଟିଙ୍କୁ ମୁଁ ଧନ୍ୟବାଦ ଦଉଛି। ଏଇଟା ଉଦ୍ଦେଶ୍ୟ ହଉଛି ହେନ୍ତା ଏକା ସେମିତି ଏକା ମାରୱାଡି ସମାଜ ସବୁଆଡ଼େ ଧର୍ମଶାଳା କମିଟି ବାଲେ ଅମୃତଧାରା ମାନେ ସବୁଆଡ଼େ ପୁରା ଓଡ଼ିଶା ଯାକ କରୁଛନ୍ତି, ପାଟଣାଗଡ଼ରେ ବି ଗୋଟେ କରିଛନ୍ତି ଏବଂ ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ।
ମୁଇଁ ପଙ୍କଜ ଗୋୟଲ, ଅଧ୍ୟକ୍ଷ, ମାରୱାଡ଼ି ପଞ୍ଚାୟତ ଧର୍ମଶାଳା। ଆଜି ଆମର ପଞ୍ଚାୟତ ଧର୍ମଶାଳା ପ୍ରାଙ୍ଗଣରେ ଅମୃତଧାରାର ଗୋଟେ ଉଦ୍ଘାଟନ ହେଇଛି। ସେଟା ପାଟଣାଗଡ଼ ଜନସାଧାରଣଙ୍କ ପାଇଁ 52,000 ଟଙ୍କା ଖର୍ଚ୍ଚ ହେଇଛି। ଉଦ୍ଦେଶ୍ୟ ଲୋକଙ୍କ ପାଇଁ, ଲୋକଙ୍କ ସେବା କରିବା ପାଇଁ।
ମାରୱାଡ଼ି ମହିଳା ସମ୍ମେଳନର ଅଧ୍ୟକ୍ଷା ଲଲିତା ଅଗ୍ରୱାଲ। ଆଜି ମା ଅମୃତଧାରା ଓପନିଂ ହେଇଛି ମାରୱାଡ଼ି ସମାଜ ତରଫରୁ। ହେଲେ ସମସ୍ତ ଜନସାଧାରଣ ଲାଗି ପାଣି ସୁବିଧା ହେବା ବୋଲିକି, ଥଣ୍ଡା ଗରମ ଲାଗି ଦେଖିକିରି ସବୁ।